ପଞ୍ଚକ କଥା ଆସିଲେ ଆମେ ସମସ୍ତେ ଜାଣିଛେ ଛୋଟବେଳୁ କି ପଞ୍ଚକ ହେଉଛି 5 ଦିନ, କିନ୍ତୁ ଏଥର ପଞ୍ଚକ 4 ଦିନ କାହିଁକି?
ଜୟ ଜଗନ୍ନାଥ। ସମସ୍ତେ ଜାଣନ୍ତି କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚକ ବୋଲି କୁହାଯାଇଥାଏ ଏବଂ ଏଇ 5 ଦିନ ହିଁ ପଞ୍ଚକ ଭାବରେ ଖ୍ୟାତ। କିନ୍ତୁ ଚଳିତ ବର୍ଷ ଗୋଟିଏ ଦିନରେ ତିନି ତିନିଟା ତିଥି ଭୋଗ ହେଉଛି। ଅର୍ଥାତ୍ 2 ତାରିଖ ରବିବାର ଦିନ, ସେଇଦିନ ବଡ଼ ଏକାଦଶୀ ଏବଂ ବଡ଼ ଏକାଦଶୀ ଅବସରରେ ସେଇଦିନ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ ଏବଂ ସେ ହେଉଛି ପଞ୍ଚକର ପ୍ରଥମ ଦିନ। ଏବଂ ପଞ୍ଚକର ଏଇ ପ୍ରଥମ ଦିନରେ ତିନିଟା ତିଥି ଭୋଗ ହେବ। ସେଥିପାଇଁ ଏଇ ଯେଉଁ ଏକାଦଶୀଟି ଆସୁଛି, ଏଇ ଏକାଦଶୀକୁ ତ୍ରିସ୍ପୃଶା ଏକାଦଶୀ ବୋଲି କୁହାଯାଏ। ଅର୍ଥାତ୍ ତିନିଟା ତିଥି ସ୍ପର୍ଶ କରୁଛି। ଏଇ ଦିନ ଏକାଦଶୀ ତିଥି ଅଛି ସକାଳ 7ଟା 26 ମିନିଟ୍ ପର୍ଯ୍ୟନ୍ତ। ତେଣୁ ସୂର୍ଯ୍ୟୋଦୟକୁ ଯେହେତୁ ଏକାଦଶୀ ତିଥି ରହିଲା, ସେଥିପାଇଁ ଏଦିନ ଏକାଦଶୀ ତିଥି ସର୍ବତ୍ର ପାଳନ କରାଯାଉଛି। ଏବଂ ଏଇ ଦିନ 7ଟା 26 ମିନିଟ୍ ପରେ ଦ୍ୱାଦଶୀ ତିଥି ଆସୁଛି ଏବଂ ଦ୍ୱାଦଶୀ ତିଥି ମଧ୍ୟ ସେଦିନ କ୍ଷୟ ହେଇଯାଉଛି। ରାତ୍ରି 5ଟା ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି ରହୁଛି। ରାତ୍ରି 5ଟା ପରେ ତ୍ରୟୋଦଶୀ ତିଥି ଆସୁଛି। ତେଣୁ ତା ପରଦିନ ରାତ୍ରି 1:24 ପର୍ଯ୍ୟନ୍ତ ରହୁଛି ତ୍ରୟୋଦଶୀ ତିଥି। ତେଣୁ ତା ପରଦିନ ତ୍ରୟୋଦଶୀ ଠିକ୍ ଅଛି। କିନ୍ତୁ ପ୍ରଥମ ଦିନ, ପଞ୍ଚକର ପ୍ରଥମ ଦିନ, ଯାହାକୁ ବଡ଼ ଏକାଦଶୀ ବୋଲି କହନ୍ତି, ଏବଂ ଏ ଦିନ ହେଉଛି ଭଗବାନଙ୍କର ଗୋଟିଏ ଯାତ୍ରା, ହରି ଉତ୍ଥାପନ ଯାତ୍ରା। ଭଗବାନ ଯେଉଁ 4 ମାସ ଶୋଇଥିଲେ, ଏଇ ତିଥିରେ ମହାପ୍ରଭୁ ଉତ୍ଥାପନ କରନ୍ତି, ଉଠନ୍ତି, ନିଦ୍ରାରୁ ଉଠନ୍ତି ଏବଂ ଏଇ ଦିନଠାରୁ ହିଁ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ଏଇ ଗୋଟିଏ ତିଥିରେ ତିନି ତିନିଟା ତିଥି ଭୋଗ ହେଉଛି, ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ, ତେଣୁ ଏଇ ଏକାଦଶୀକୁ ତ୍ରିସ୍ପୃଶା।
ଗୋଟିଏ କଥା ଡକ୍ଟର ଦାସ, ଟିକେ ଅତି ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କୁ ତ ଆପଣ ବୁଝାଉଛନ୍ତି, ତ ଏଥର ଯୋଉ ଦ୍ୱାଦଶୀର ତିଥି କ୍ଷୟ ପଡୁଛି ତାର ଅର୍ଥ ଟିକେ କ'ଣ, ଅତି ସରଳ ଭାବରେ ଟିକେ ବୁଝାଇଦେବେ କି?
ଦ୍ୱାଦଶୀ ତିଥି ସକାଳ 7ଟା 26 ମିନିଟରୁ ଆରମ୍ଭ ହୋଇ ରାତ୍ରି 5ଟା ପର୍ଯ୍ୟନ୍ତ ଭୋଗ ହେଉଛି। ତାପରେ ଆଉ ଦ୍ୱାଦଶୀ ତିଥି ନାହିଁ। ଏଇ ଯେଉଁ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର 5 ଗୋଟି ବେଶ ହୁଏ। ପ୍ରଥମ ଦିନ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିନ ବାଙ୍କଚୂଡ଼ ବେଶ, ତୃତୀୟ ଦିନ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ଏମିତି ବର୍ଷେ ବର୍ଷେ ଅଛି, ଯେଉଁ ବର୍ଷ ପଞ୍ଚକ 5 ଦିନ ନ ହୋଇକରି 6 ଦିନ ବି ହୁଏ। ତେଣୁ ଯେଉଁ ବଢ଼ା ତିଥିଟି ପଡ଼େ ସେଇ ବର୍ଷ ସେଇ 6 ଦିନ ଯେଉଁ ମଳ ତିଥି, ସେଇ ମଳ ତିଥିରେ ନାଗାର୍ଜୁନ ବେଶ ମଧ୍ୟ ହୋଇଥାଏ। କିନ୍ତୁ ବେଳେବେଳେ 4 ଦିନ ପଡ଼ୁଛି, ବେଳେବେଳେ 5 ଦିନ ପଡ଼ୁଛି, ଆଉ ବେଳେବେଳେ 6 ଦିନ ବି ପଡ଼ୁଛି। କିନ୍ତୁ ପଞ୍ଚକ ହେଉଛି 5 ଦିନ। ଏ ବର୍ଷ ଦ୍ୱାଦଶୀ ତିଥିଟି କ୍ଷୟ ହେବା ହେତୁରୁ ଦ୍ୱାଦଶୀ ତିଥିରେ ଯେଉଁ ବାଙ୍କଚୂଡ଼ ବେଶଟି ମହାପ୍ରଭୁ ହେଉଥିଲେ, ସେ ବେଶଟି ଆଉ ଅନୁଷ୍ଠିତ ହେବ ନାହିଁ। ସେଇଦିନ ତ୍ରୟୋଦଶୀର ତ୍ରିବିକ୍ରମ ବେଶ ବା ଡାଳିକିଆ ବେଶ ଅନୁଷ୍ଠିତ ହେବ ଏବଂ ବହୁ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଏଇ ତ୍ରୟୋଦଶୀ ତିଥିରେ, ଅର୍ଥାତ୍ ଦ୍ୱିତୀୟ ଦିନ ପଞ୍ଚକର ଏଇ ଡାଳିକିଆ ବା ତ୍ରିବିକ୍ରମ ବେଶରେ ସୁସଜ୍ଜିତ ହୋଇଥିବା ଦର୍ଶନ କରିବେ।
ଏମିତି ପୂର୍ବରୁ କେବେ ହୋଇଛି କି ଡକ୍ଟର ନରେଶ ଦାସ, କି ଏମିତି ପଞ୍ଚକ ହେଉଛି 5 ଦିନ ପରିବର୍ତ୍ତେ 4 ଦିନ କିମ୍ବା ପଞ୍ଚକ 5 ଦିନ ପରିବର୍ତ୍ତେ 6 ଦିନ, ଏମିତି ପୂର୍ବରୁ କେବେ ହୋଇଛି କି?
ବୋଧହୁଏ ଗତ ବର୍ଷ ଏହା 4 ଦିନ ପଡ଼ିଥିଲା, କିନ୍ତୁ ଚତୁର୍ଦ୍ଦଶୀ କ୍ଷୟ ଥିଲା, ଯାହାଫଳରେ ଲକ୍ଷ୍ମୀ ନୃସିଂହ ବେଶ ହୋଇନଥିଲା। ଏମିତି ଅତୀତରେ ବହୁତ ଥର ହେଇଛି, କାରଣ ତିଥି ସବୁବେଳେ କ୍ଷୟ ପଡ଼ିବ। ତେଣୁ ତିଥିରେ କ୍ଷୟ ବୃଦ୍ଧି ରହିଛି, ଯାହାଫଳରେ ଏ ପଞ୍ଚକରେ ତିଥି କ୍ଷୟ ହେବାରୁ କେତେବେଳେ 4 ଦିନ ହେଉଛି, ତିଥି ବୃଦ୍ଧି ହେବାରୁ କେତେବେଳେ 6 ଦିନ ହେଉଛି। ତେଣୁ 4 ଦିନ 6 ଦିନ ହେବା ଏହା ଏକ ଗତାନୁଗତିକ ପଦ୍ଧତି, ଏହା କିଛି ନୂଆ ନୁହେଁ।
ଡକ୍ଟର ଦାସ, ଆମ ଓଡ଼ିଆ ପରମ୍ପରାରେ ବଡ଼ ଏକାଦଶୀର ଏକ ମହାତ୍ମ୍ୟ ମଧ୍ୟ ରହିଛି। ଯେଉଁମାନେ ବଡ଼ ଏକାଦଶୀ କରିବେ, ଯେହେତୁ ଆପଣ କହିଲେ ଏଥର ଦ୍ୱାଦଶୀ ତିଥି କ୍ଷୟ ପଡ଼ୁଛି, ପ୍ରକୃତରେ ସେମାନେ କେତେବେଳେ ପୂଜାର୍ଚ୍ଚନା କରିବେ? ଅତି ସରଳ ଭାଷାରେ ସେମାନଙ୍କୁ ଟିକେ କହିବେ କି କ'ଣ ସ୍ୱତନ୍ତ୍ରତା ରହିଛି?
ବର୍ଷକ ମଧ୍ୟରେ 24ଟି ଏକାଦଶୀ ଭୋଗ ହୁଏ, ତା ଭିତରୁ 4ଟି ହେଉଛି ବଡ଼ ଏକାଦଶୀ। ଭଗବାନ ଯେଉଁଦିନ ଶୟନ କରନ୍ତି ସିଏ ଗୋଟିଏ ବଡ଼ ଏକାଦଶୀ, ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ରଥ ଉପର ଏକାଦଶୀ ବୋଲି କହନ୍ତି। ଯେତେବେଳେ ଠାକୁରମାନେ ସିଂହଦ୍ୱାରରେ ଥାଆନ୍ତି ସେତିକିବେଳେ ଏଇ ଏକାଦଶୀଟି ପଡ଼େ। ସେଇଦିନ ଠାକୁର ଶୟନ କରନ୍ତି। ମତ୍ ଶୟନେ ମତ୍ ପାର୍ଶ୍ୱ ପରିବର୍ତ୍ତନେ, ଯେତେବେଳେ ଠାକୁର ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଠାକୁର ଟିକେ କଡ଼ ଲେଉଟେଇକିରି ଶୋଇବେ।
ହୁଁ
ସେ ଦକ୍ଷିଣକୁ ମୁହଁ କରିକିରି ଶୋଇଥିଲେ, ସେଦିନ କଡ଼ ଲେଉଟେଇକିରି ସେଦିନ ଉତ୍ତରକୁ ମୁହଁ କରିକିରି ଶୋଇବେ। ସେଥିପାଇଁ ସେ ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ତାହା ମଧ୍ୟ ଗୋଟେ ବଡ଼ ଏକାଦଶୀ।
ହୁଁ
ଯେମିତି ଆଷାଢ଼ ଶୁକ୍ଳ ଏକାଦଶୀ ବଡ଼ ଏକାଦଶୀ, ସେମିତି ପାର୍ଶ୍ୱ ପରିବର୍ତ୍ତନ ଅର୍ଥାତ୍ ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ସିଏ ମଧ୍ୟ ଗୋଟେ ବଡ଼ ଏକାଦଶୀ।
ହୁଁ ହୁଁ
ଏବଂ ଠାକୁର ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସିଏ ଉଠିବେ, ଶୟନରୁ ଉଠିବେ।
ଆଚ୍ଛା।
ସେଥିପାଇଁ ଇଏ ମଧ୍ୟ ଗୋଟିଏ ଏକାଦଶୀ, ୟାକୁ ବଡ଼ ଏକାଦଶୀ ବୋଲି କହନ୍ତି।
ହୁଁ
ଏବଂ ଆଉ ଗୋଟିଏ ଏକାଦଶୀ ହେଉଛି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ତାହା ମଧ୍ୟ ବଡ଼ ଏକାଦଶୀ। ଯେଉଁ ବ୍ୟକ୍ତିମାନେ 24 ଏକାଦଶୀ କରି ନପାରନ୍ତି ସେମାନେ ମଧ୍ୟ ଏଇ 4 ଗୋଟି ଏକାଦଶୀ ପାଳନ କଲେ ଯାହା ବିଶ୍ୱାସ ରହିଛି 24 ଗୋଟି ଏକାଦଶୀର ଫଳକୁ ମଧ୍ୟ ପାଇଥାନ୍ତି।
ହୁଁ
ଏଇ ଦିନ ହେଉଛି ଠାକୁରଙ୍କର ଗୋଟିଏ ଯାତ୍ରା। ଠାକୁର ଯେତେବେଳେ ଶୟନ କରନ୍ତି ଗୋଟିଏ ଯାତ୍ରା, ସେଇଟା ହେଲା ଶୟନ ଯାତ୍ରା। ଏବଂ ଠାକୁର ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ସିଏ ଗୋଟିଏ ଯାତ୍ରା, ସେ ହେଲା ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ଠାକୁର ଉତ୍ଥାପନ ହେବେ, ଇଏ ମଧ୍ୟ ଗୋଟିଏ ଯାତ୍ରା। ଯେଉଁ ଦ୍ୱାଦଶ ଯାତ୍ରା, ସେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଏଇ ଉତ୍ଥାପନ ଯାତ୍ରା ମଧ୍ୟ ଗୋଟିଏ ଯାତ୍ରା।
ହୁଁ
ଏହି ଯାତ୍ରା ହେଉଛି ବଡ଼ ଏକାଦଶୀ, ଅର୍ଥାତ୍ ଏଦିନ ନିର୍ଜଳ ଉପବାସ କରିବା ଉଚିତ। ଯେଉଁ ହବିଷ୍ୟାଳୀମାନେ ଏଇ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ଏଇ ପଞ୍ଚକ ଅବସରରେ ଯେଉଁ ହରି ଉତ୍ଥାପନ ଏକାଦଶୀ ଆସେ, ସେଇ ଏକାଦଶୀକୁ ସେମାନେ ନିର୍ଜଳା ଭାବରେ ଗ୍ରହଣ କରିଥାନ୍ତି, ଜଳ ଗ୍ରହଣ ମଧ୍ୟ କରିନଥାନ୍ତି।
ହୁଁ
ଶାସ୍ତ୍ର କହୁଛନ୍ତି ମତ୍ ଶୟନେ ମଦୁତ୍ଥାନେ ମତ୍ ପାର୍ଶ୍ୱ ପରିବର୍ତ୍ତନେ ଜଳ ମୂଳ ଫଳାହାରୀ ମୟି ଶଲ୍ୟଂ ସମର୍ପୟେତ୍।
ପବିତ୍ର ମାସ କାର୍ତ୍ତିକ ଏବଂ ବିଶ୍ୱାସ ରହିଛି ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ସେଥିପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଛି।
ଅର୍ଥାତ୍ ମୋ ଶୟନ ସମୟ।
ବର୍ଷରେ ଥରେ ସମସ୍ତଙ୍କର ଅପେକ୍ଷା ଥାଏ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ।